ଆପଣ କ'ଣ ଜାଣିଛନ୍ତି କି ମହାପ୍ରଭୁଙ୍କ ବ୍ରହ୍ମ ବିଷୟରେ? ବ୍ରହ୍ମ ଯିଏକି ଦେଇଥାଏ ଜୀବନ୍ତର ପ୍ରମାଣ। ପ୍ରଭୁଙ୍କ ଅଙ୍ଗରେ ଶୋଭା ପାଉଥିବା ବ୍ରହ୍ମ ଯିଏ ଜଗନ୍ନାଥଙ୍କୁ ଜୀବନ୍ତ କରିଛି। ଆଜି ଏହି ଭିଡ଼ିଓରେ ମୁଁ ସ୍ୱୟଂ ବ୍ରହ୍ମଙ୍କ ବିଷୟରେ କହିବି। ମୁଁ ଲିପୁ, ଆସନ୍ତୁ ଶୁଣିବା। ପ୍ରତିଟି ମଣିଷ ଭିତରେ ଯେପରି ଆତ୍ମା ରହିଛି, ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ରହିଛି ବ୍ରହ୍ମ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର, ଯିଏ ଭକ୍ତର ଡାକ ଶୁଣି ତାର ପାଖକୁ ଚାଲି ଆସନ୍ତି। ସେଥିପାଇଁ ଏଇ ବ୍ରହ୍ମ ହିଁ ଏକମାତ୍ର ଆକର୍ଷଣ, ଯାହାଙ୍କ ଚକାନୟନକୁ ଦେଖିଦେଲେ ଏ ଆଖି ଲାଖିଯାଏ। ସମସ୍ତେ ବ୍ରହ୍ମର ସତ୍ତା ଜାଣିବାକୁ ଚାହିଁଥାନ୍ତି। ବ୍ରହ୍ମ କ'ଣ ଓ ତା'ର ଅବସ୍ଥିତି କିପରି, ତାହା ଆଜି ମଧ୍ୟ ପ୍ରଶ୍ନ ହୋଇ ରହିଛି। ପୂର୍ବରୁ ଅନେକ ଗବେଷକ ଓ ଜ୍ଞାନୀ ପଣ୍ଡିତ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ପ୍ରଭୁଙ୍କୁ କେତେକ ଶ୍ରୀକୃଷ୍ଣଙ୍କ ନାଭି କହୁଥିବା ବେଳେ ଆଉ କେତେକ ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି କହୁଛନ୍ତି। କିନ୍ତୁ ଅନେକ ଶାସ୍ତ୍ରରୁ ମିଳିଛି ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଥିଲା, ପାଣ୍ଡବମାନେ ଅନ୍ତିମ ସଂସ୍କାର କରିଥିଲେ, କିନ୍ତୁ ସେହି ସମୟରେ ଶ୍ରୀକୃଷ୍ଣଙ୍କ ହୃଦୟଟି ଜଳିନଥିଲା। ଏହାକୁ ଦେଖି ପାଣ୍ଡବମାନେ ତାଙ୍କ ହୃଦୟଟିକୁ ସମୁଦ୍ରରେ ଭସାଇଥିଲେ। ତାହା ଆସି ସମୁଦ୍ର କୂଳରେ ଲାଗିଥିଲା, ଯାହାକୁ ନେଇ ପରେ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ମୂର୍ତ୍ତିରେ ସ୍ଥାପନ କଲେ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବିଶେଷଜ୍ଞ ସୁରେନ୍ଦ୍ର କୁମାର ମିଶ୍ର କୁହନ୍ତି ଯେ ବ୍ରହ୍ମ ପଦାର୍ଥ ଓ ଜୀବନ୍ତ ଶାଳଗ୍ରାମ ଏକଥା। 60 ଖ୍ରୀଷ୍ଟାବ୍ଦ ପରେ ଶ୍ରୀମନ୍ଦିର ଉପରେ ହୋଇଥିଲା ଆକ୍ରମଣ। ବିଧର୍ମୀମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ନେଇଯାଇଥିଲେ। ସୋନପୁରରେ ଜଗନ୍ନାଥଙ୍କୁ 49 ଦିନ ଧରି ରଖାଯାଇଥିଲା। ସେଠାରେ ବିଧର୍ମୀମାନଙ୍କ ଭୟ ରହିଥିବାରୁ ମାଟି ତଳେ ପାତାଳ କରାଗଲା। 144 ବର୍ଷ ଧରି ପାତାଳି ହୋଇ ରହିଥିଲେ ମହାପ୍ରଭୁ। 815 ଖ୍ରୀଷ୍ଟାବ୍ଦ ବେଳକୁ ଗୋବିନ୍ଦ ଦ୍ୱାଦଶୀ ଗୁଡ଼ ପକାଇବାକୁ ଆସିଥିଲେ ଆଦିଶଙ୍କର। ସେହି ସମୟରେ ଯଯାତି କେଶରୀ ମଧ୍ୟ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଉଭୟ ଗୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ମହାପ୍ରଭୁ ସେଠାରେ ନଥିଲେ। ମହାପ୍ରଭୁଙ୍କୁ ଦେଉଳରେ ନ ପାଇ ବୃଦ୍ଧ ସେବକଙ୍କୁ ପଚାରିଥିଲେ ଶଙ୍କରାଚାର୍ଯ୍ୟ। ମଦାନୀ ପାଞ୍ଜି ଅନୁଯାୟୀ ସେବକ କହିଥିଲେ ବିଧର୍ମୀଙ୍କ ଉପରେ ମଦାନୀ ପାଞ୍ଜି ଅନୁଯାୟୀ ସେବକ କହିଥିଲେ ବିଧର୍ମୀଙ୍କ ଭୟରେ ମହାପ୍ରଭୁଙ୍କୁ ସୋନପୁରକୁ ନେଇଯାଇଛନ୍ତି। ମହାପ୍ରଭୁଙ୍କୁ ଫେରାଇ ଆଣିବା ପାଇଁ ରାଜା ଯଯାତି କେଶରୀ ଓ ଆଚାର୍ଯ୍ୟ ଶଙ୍କର ସୋନପୁର ଯାତ୍ରା କରିଥିଲେ। ସେଠାରେ ପହଞ୍ଚି ଦିଅଙ୍କୁ ଖୋଜିଲେ, କିନ୍ତୁ ଦିଅଙ୍କୁ ପାଇନଥିଲେ। ଜଣେ ବୃଦ୍ଧା ଏକ ବରଗଛ ମୂଳେ ପାଣି ଦେଉଥିବାର ଆଦିଶଙ୍କର ଦେଖିଲେ ଏବଂ ପାଣି ଦେବାର ମହତ୍ତ୍ୱ ପଚାରିଥିଲେ। ବୃଦ୍ଧ ଜଣକ କହିଲେ, ଆମ ପୂର୍ବପୁରୁଷ କହିଯାଇଛନ୍ତି ଏହା ହେଉଛି ଦିଅଁ ବର, ପ୍ରତିଦିନ ସେଥିପାଇଁ ପାଣି ଦେଉଛୁ। ଆଦିଶଙ୍କର ସେଇଠାରେ ସାଧନାରେ ବସିଲେ। ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ ସେହି ଗଛ ତଳେ ମହାପ୍ରଭୁ ବିଜେ କରିଛନ୍ତି। ମାଟି ଖୋଳି ଦିଅଙ୍କୁ ଠାବ କଲେ। 144 ବର୍ଷ ଧରି ମାଟି ତଳେ ଥିବାରୁ ପ୍ରଭୁଙ୍କୁ ଶ୍ରୀଅଙ୍ଗ ଜୀର୍ଣ୍ଣ ହୋଇଯାଇଥିଲା। ବ୍ରହ୍ମଙ୍କୁ ଉଦ୍ଧାର କଲେ। ପୁରୀରୁ 11 ଜଣ ଦୈତାଙ୍କୁ ଡକାଇ ଓ ବ୍ରହ୍ମଙ୍କୁ ନେଇ ଯାଜପୁର ଆସିଲେ। ସେଠାରେ ଦେଖିଲେ ଦୁଇ ବ୍ରହ୍ମ ଜୀର୍ଣ୍ଣ ହୋଇଯାଇଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଓ ଯଯାତି କେଶରୀଙ୍କୁ କହି ନେପାଳୀ ରାଜାଙ୍କ ପାଖକୁ ଖବର ପଠାଇଲେ ଏବଂ ଗୁଣ୍ଡିଚି ନଦୀର ଜୀବନ୍ତ ଶାଳଗ୍ରାମ ଦେବାକୁ କହିଲେ। ସେଇ ଶାଳଗ୍ରାମକୁ ଆଣି ଶ୍ରୀଅଙ୍ଗରେ ସ୍ଥାପନା କରାଗଲା। ତେଣୁ ବ୍ରହ୍ମ ଜୀବନ୍ତ ଶାଳଗ୍ରାମ ବୋଲି ଏକମାତ୍ର ପ୍ରମାଣ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।